ଶିମିଳିପାଳରେ ମହାବଳ ବାଘର ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜ ଅଧୀନସ୍ଥ ଦୁଦୁରୁଚମ୍ପାରେ ବାଘର ମୃତଦେହ ଠାବ ହୋଇଛି। ମୃତ ବାଘର ବୟସ 3ରୁ 4 ବର୍ଷ ହେବା ନେଇ ଅନୁମାନ କରାଯାଉଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନି। ଶିମିଳିପାଳରେ ଏବେ ହାତ ଗଣତି ମହାବଳ ବଞ୍ଚିଥିବା ବେଳେ ବାଘର ମୃତ୍ୟୁର କାରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍।
ଶିମିଳିପାଳ ଅଭୟାରଣ୍ୟରେ ମିଳିଛି ପୁଣି ଏକ ମହାବଳ ବାଘର ମୃତଦେହ। ଗତ 5 ତାରିଖ ସନ୍ଧ୍ୟାରେ ଏସ୍ଟିଆର୍ର ପେଟ୍ରୋଲିଂ ଟିମ୍ ଅଣ୍ଡିରା ବାଘଟିକୁ ଦୁଦୁରାଚମ୍ପା ଝରଣା ନିକଟରେ ମୃତ ଅବସ୍ଥାରେ ପାଇଥିଲେ। ଏହାପରେ 6ରେ ଶିମିଳିପାଳ ଟାଇଗର ରିଜର୍ଭର ଏକ ଅଧିକାରୀ ଦଳ ସେଠାକୁ ଯାଇ ବାଘର ମୃତ୍ୟୁ ବାବଦରେ ଅନୁଧ୍ୟାନ କରିଥିଲେ। ହେଲେ ମହାବଳ ମୃତ୍ୟୁର କାରଣ ଜାଣିପାରିନଥିଲେ। ମୃତ ବାଘର ଆନୁମାନିକ ବୟସ 3ରୁ 4 ବର୍ଷ। ତେବେ ବାଘର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏହାର ବିଭିନ୍ନ ଅଙ୍ଗର ନମୁନା ଲ୍ୟାବ୍କୁ ପଠାଯାଇଛି। ବାଘ ଦେହରେ କୌଣସି ଗୁଳି କିମ୍ବା ତୀର ମାଡ଼ ହୋଇଥିବା ଦେଖାଯାଏ ନାହିଁ କି ବାଘ ଦେହରେ କୌଣସି କ୍ଷତ ଚିହ୍ନ ବି ନାହିଁ। ପ୍ରାଥମିକ ତଦନ୍ତରୁ ବାଘର ମୃତଦେହ ଏବଂ ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ପରେ ଏହା କୌଣସି ବିଷ ପ୍ରକ୍ରିୟା କିମ୍ବା ଶିକାର ପାଇଁ ବାଘକୁ ମରାଯିବାର ପ୍ରମାଣ ମିଳିନାହିଁ। ବାଘ ମୃତ୍ୟୁର ପ୍ରକୃତ କାରଣ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି ଆରସିସିଏଫ୍ କହିଛନ୍ତି।
କାରଣ ତ ଆମେ ଜାଣିପାରୁନୁ, କାହିଁକି ଉପରେ ସେମିତି କିଛି ଭିଜିବଲ୍ କିଛି ଦିଶୁନାହିଁ ଯେଉଁଟାକି କାରଣ ମୁଁ କହିପାରିବି। କିନ୍ତୁ ଇଣ୍ଟରନାଲି କ'ଣ ହେଇଛି, ଆମେ ସବୁ ସାମ୍ପଲ୍ ଟେଷ୍ଟ କଲା ପରେ ଅର୍ଗାନ୍ ଲିଭରରୁ ଆରମ୍ଭ କରି ଇଣ୍ଟେଷ୍ଟାଇନ୍, ତାପରେ ସ୍କିନ୍ ସାମ୍ପଲ୍ ସବୁଟା, ଲଙ୍ଗ ସାମ୍ପଲ୍ ସବୁ ଯାଇଛି।
ଏହି ଯୁବ ମହାବଳର ଏଭଳି ଅଚାନକ ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବେଶବିତ୍। ଶିମିଳିପାଳ ଟାଇଗର ରିଜର୍ଭ ପକ୍ଷରୁ ମଧ୍ୟ ବାଘ ମୃତଦେହର ଫଟୋ କିମ୍ବା ଭିଡିଓ ଜାରି କରାଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ପରିବେଶବିତ୍। ସେ କହିଛନ୍ତି, ଯଦି ଆରସିସିଏଫ୍ କହୁଛନ୍ତି ବାଘ ଦେହରେ କୌଣସି କ୍ଷତଚିହ୍ନ ନାହିଁ, ତେବେ ବାଘକୁ ବିଷ ଦେଇ ମରାଯାଇଥାଇପାରେ କିମ୍ବା ଶିକାରୀ ଫାଶ ଲଗାଇଥାଇପାରନ୍ତି। ଯଦି ଏମିତି ହୋଇଥାଏ, ତେବେ ଶିମିଳିପାଳରେ ଶିକାରୀ ଏବେ ବି ସକ୍ରିୟ ଅଛନ୍ତି। ବିଭାଗ ଏସ୍ଟିଏଫ୍ ଗଠନ କରି ଖାଲି ବନ୍ଧୁକ ଖୋଜିବାରେ ବ୍ୟସ୍ତ ଥିବାବେଳେ ଶିକାରୀ ଅନ୍ୟ ଉପାୟରେ ବାଘକୁ ମାରିଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି।
ତ ବିଭାଗ ଜାଣିପାରିଲାନି କେମିତି? STPF, police, staff ସବୁ ମନିଟରିଂ କରୁଛନ୍ତି, ଆପ୍ରେ ବି ମନିଟରିଂ ହେଉଛି ହେଡ଼କ୍ୱାର୍ଟରରୁ ବସିକି। ତାପରେ ବି ମରିଗଲା, ଜାଣିପାରିଲେନି। ଗୋଟେ ବାଘ ତ ଆଉ ଛୋଟ ବିଲେଇ ନୁହଁ, ସେ ବହୁତ ଗର୍ଜନ ବି କରିଥିବ ମରିବା ଆଗରୁ। ତ କୌଣସି ପ୍ରକାର କୌଣସି ସୁରାକ ପାଇଲେନି। ସେଗୁଡ଼ାକ ସବୁ ଟିକେ ପ୍ରଶ୍ନବାଚୀ ଆସୁଛି।
ମହାବଳ ବାଘଟିର ମୃତ୍ୟୁକୁ ନେଇ ନାନା ସନ୍ଦେହ ଉପୁଜୁଥିବାରୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଥିବା ପରିବେଶବିତ୍ ଦାବି କରିଛନ୍ତି। ବାରିପଦାର ଅଭିଜିତ ମହାନ୍ତି, ନ୍ୟୁଜ୍ 7।